ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ନୀରବତା ଗୋଟିଏ ବଡ଼ ଧରଣର ସମସ୍ୟା ସୃଷ୍ଟି କଲା କି? এই ନୀରବତା ବିଶ୍ୱର ତମାମ ବଡ଼ ବଡ଼ ରାଷ୍ଟ୍ରର ନେତୃବୃନ୍ଦଙ୍କର, ଏକୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରିବେ, ଯେମିତି ଆଫଗାନିସ୍ତାନ ତାଲିବାନ ହାତକୁ ଚାଲିଗଲା?
ଦେଖନ୍ତୁ, ଏଠି ନୀରବତା ତ କନସ୍ପିକୁଅସଲି ପ୍ରେଜେଣ୍ଟ। କାହିଁକି ଏ ନୀରବତା, ସେଇଟାକୁ ଟିକେ ଆନାଲାଇଜ୍ କରିବା ପାଇଁ ପଡ଼ିବ। 29 ଫେବୃଆରୀରେ ଦୋହାରେ ଯେଉଁ ଆଗ୍ରିମେଣ୍ଟ ହେଲା ଆମେରିକା ଏବଂ ତାଲିବାନ ଭିତରେ, ଏଇଟା ହେଉଛି ତାର କାରଣ। ଆମେରିକା ଆଉ ଆଫଗାନିସ୍ତାନରେ ରହିବାର ଇଚ୍ଛା ପ୍ରକାଶ କଲାନି। ଆମେରିକାର ଯେଉଁ ଇଣ୍ଟରେଷ୍ଟ ଥିଲା କି ଅଲକାୟଦାକୁ ସେଠୁ ମୂଳୋତ୍ପାଟନ କରିବା, ସେଇଟା ସେ କରିସାରିଛି। ତେଣୁ ଆଫଗାନିସ୍ତାନରେ ଆମେରିକାର ଆଉ କୌଣସି ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ନାହିଁ। ତେଣୁ ଆଫଗାନିସ୍ତାନକୁ ଯାହା ବି ହଉ, ସେଥିରେ ଆମେରିକାର ଆଉ କିଛି ନେବା ଦେବାର ନାହିଁ। ଯେହେତୁ ଆମେରିକା ସେଠି ଇଣ୍ଟରେଷ୍ଟେଡ୍ ନୁହେଁ, ତେଣୁ ବିଶ୍ୱର କୌଣସି ବଡ଼ ରାଷ୍ଟ୍ର ବି ଆଫଗାନିସ୍ତାନ ନେଇ ଆଉ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆଫଗାନିସ୍ତାନ ଲୋକଙ୍କୁ ବର୍ତ୍ତମାନ ପୁରା ବିଶ୍ୱ, ଏଇ ବଡ଼ ବଡ଼ ଦେଶ ସେମାନେ ଅର୍ଫାନ କରିଦେଇଛନ୍ତି। ତାଙ୍କର କୌଣସି ରେସ୍ପନ୍ସିବିଲିଟି ସେମାନେ ଦେଖାଉନାହାନ୍ତି। ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ର ଜେନେରାଲ ପବ୍ଲିକ ସୁଧୁ ଆଫଗାନିସ୍ତାନରେ ଏଇ ତାଲିବାନ ଶାସନ ଅଣ୍ଡରରେ ରହିବା ଛଡ଼ା ତାଙ୍କର ଆଉ କୌଣସି ଚାରା ନାହିଁ। ଏଇଟା ହିଁ ହେଉଛି କାରଣ, ଏଇଟା ହିଁ ହେଉଛି ବର୍ତ୍ତମାନର ପରିସ୍ଥିତି। ଆମେରିକା ଯେହେତୁ ଆଫଗାନିସ୍ତାନକୁ ଆବାଣ୍ଡନ କରିଛି, ନାଟୋ ବି ତା ଦେହରେ ଇଣ୍ଟରେଷ୍ଟ ନେବ ନାହିଁ। ତେଣୁ କୌଣସି ବୈଦେଶିକ ଶକ୍ତି ସେଠି ଇଣ୍ଟରେଷ୍ଟ ଦେଖେଇବେନି। ଆଉ ଅନ୍ୟପକ୍ଷରେ ଚାଇନା ଅଲରେଡ଼ି ତାଲିବାନକୁ କୋଅପ୍ଟ କରିସାରିଛି ଏବଂ ପାକିସ୍ତାନ ଆମେ ସମସ୍ତେ ଜାଣିଛୁ is the creator of Taliban. ତେଣୁ ତାଲିବାନର ଶାସନ ବର୍ତ୍ତମାନ ଆଫଗାନିସ୍ତାନରେ ଲମ୍ବା ସମୟ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ପଲିଟିକ୍ସ ତାଲିବାନକୁ ଓଭରଥ୍ରୋ ନ କରୁଛି, ସେ ପର୍ଯ୍ୟନ୍ତ ତାଲିବାନକୁ ଆଉ କେହି ଆଫଗାନିସ୍ତାନ ହଟେଇ ପାରିବେନି।
ସାର୍, ତାହେଲେ ଏହାର ପ୍ରଭାବ ଆମେ ଆଜିର ଦିନରେ କହିବା କି ଗୋଟିଏ ନେତୃତ୍ୱ ହସ୍ତାନ୍ତର ପ୍ରକ୍ରିୟାର ଢେର ଆଗକୁ ଆଫଗାନିସ୍ତାନ ଚାଲିଯାଇଛି, ତାଲିବାନ ତା କଣ୍ଟ୍ରୋଲକୁ ନେଇସାରିଛି, ୱାର ଓଭର ହେଲା ବୋଲି ଘୋଷଣା କରିଛି ଏବଂ ବର୍ତ୍ତମାନ ସେଠି ସେ ଶାସନ କରିବ। ଏହି ଶାସନର ପ୍ରକ୍ରିୟା ଆଫଗାନିସ୍ତାନରେ କିଭଳି ରହିବ? ଏହାର ପ୍ରଭାବରେ ପାକିସ୍ତାନ ସୁଯୋଗ ଉଣ୍ଡି ବା ଏହାର ସୁଯୋଗ ହିସାବରେ ବ୍ୟବହାର କରି ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚିନ୍ତା କରିବାକୁ, ଏସବୁ ଭିତରେ ଭାରତ ଚୁପ୍ ରହିବାର ଅର୍ଥ କ'ଣ?
ଭାରତ ଚୁପ୍ ରହିବାର କାରଣ ମୁଁ ଟିକେ ପରେ କହିବି। ପ୍ରଥମ କଥା ହେଉଛି ଯେ ଆଫଗାନିସ୍ତାନରେ ଯଦି ତାଲିବାନ ଶାସନ କରେ, ଏଇଟା ପାକିସ୍ତାନ ପାଇଁ ଗୋଟେ golden opportunity. It's like what the doctor ordered for Pakistan. Pakistan ଚାହୁଁଥିଲା କି ତାଲିବାନ ସରକାରକୁ ଆସୁ ଆଫଗାନିସ୍ତାନରେ, କାରଣ ପାକିସ୍ତାନ ଅଣ୍ଡରରେ ତାଲିବାନ ଅପରେଟ୍ କରେ ଏବଂ ଆଫଗାନିସ୍ତାନକୁ ପାକିସ୍ତାନ ସବୁବେଳେ ଗୋଟେ ଷ୍ଟ୍ରାଟେଜିକ୍ ଡେପ୍ଥ ହିସାବରେ ୟୁଜ୍ କରେ। ଆଉ ଆଫଗାନିସ୍ତାନରେ ତାଲିବାନ ସରକାର ରହିଲେ ଇଣ୍ଡିଆର, ଭାରତବର୍ଷର ଚିନ୍ତା ବହୁତ ବଢ଼ିଯିବ। କାରଣ ମୁଁ କହି ରଖେ ଯେ ଯେଉଁ ଆଜେଣ୍ଡା ନେଇକରି ତାଲିବାନ ଚାଲେ, ଯେଉଁ ଆଜେଣ୍ଡା ନେଇକରି ତାଙ୍କୁ ମୋଟିଭେଟ୍ କରାଯାଏ ବା ଯେଉଁ ସେମ୍ ଆଜେଣ୍ଡା ନେଇ ଭାରତରେ ଯେଉଁ ଜଙ୍ଗୀମାନେ ଆସନ୍ତି, ଯେଉଁ ଜିହାଦିଷ୍ଟ ମାନେ ଆସନ୍ତି, ତାଙ୍କ ଆଜେଣ୍ଡା ବା ତାଙ୍କ ମୋଟିଭେସନ୍ ହେଉଛି ସେମ୍। ତାଙ୍କ ମୋଟିଭେସନ୍ଟା କ'ଣ? ମୋଟିଭେସନ୍ ହେଉଛି ତାଙ୍କର ଗୋଟେ ଲଜିକ୍ ଅଛି। ଏଇ ଯେଉଁ ଇଣ୍ଟରପ୍ରିଟେସନ୍ ଅଫ୍ ଇସଲାମ ନେଇକରି ତାଲିବାନ ମାନେ ଚାଲନ୍ତି ବା ପାକିସ୍ତାନୀ ହାର୍ଡଲାଇନର୍ସ ଚାଲନ୍ତି, ତାଙ୍କର ଆଜେଣ୍ଡା ହେଉଛି ଯେ ପ୍ରଥମେ ସେମାନେ they will kill the Satan, ସତାନକୁ ମାରିବେ ଇନ୍ ଆଫଗାନିସ୍ତାନ। ତାପରେ ସେମାନେ ଗଜବାଏ ହିନ୍ଦ ଗୋଟେ କନସେପ୍ଟ ଅଛି। ଗଜବାଏ Hind means victory over India. ସେଇଟା ହେଉଛି ତାଙ୍କର ଗୋଟେ ୱାନ୍ ଅଫ୍ the agenda. ତେଣୁ ୟା ପର ଆଜେଣ୍ଡା ହେଉଛି ଗଜବାଏ ହିନ୍ଦ। ତେଣୁ ଜଙ୍ଗେ ଖୋରାସାନ, ତାପରେ ଗଜବାଏ ହିନ୍ଦ। ଜଙ୍ଗେ ଖୋରାସାନ ତାଙ୍କର ସରିଛି, ଯେଉଁଠି ସେମାନେ ଆଫଗାନିସ୍ତାନରେ ଆମେରିକାକୁ ହରାଇଛନ୍ତି। ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରହିବ ଗଜବାଏ ହିନ୍ଦ, that means victory over India. ତେଣୁ ଭାରତବର୍ଷର ଚିନ୍ତାର ବହୁତ କାରଣ ରହିଛି। ଏବେ ଚିନ୍ତା କରିବା ପାଇଁ ପଡ଼ିବ କେମିତି ଆମେ ଏଇ ଜଙ୍ଗି ହାମଲା, ଏଇ ଇସଲାମିକ୍ ରିସର୍ଜେଣ୍ଟ ଟେରରିଜମ୍, ୟା ଦେହରୁ ଭାରତବର୍ଷକୁ କେମିତି ରକ୍ଷା କରିବା। ବହୁତ ଡିଫିକଲ୍ଟ କାମ। ତେଣୁ ବର୍ତ୍ତମାନ ଯେଉଁ ନୀରବତା ଭାରତ ଅବଲମ୍ବନ କରିଛି, ଏଇଟା ହେଉଛି ୱେଟ୍ ଆଣ୍ଡ ୱାଚ୍ ପଲିସି। ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ କି ଆଭିମୁଖ୍ୟ ନେଇ ତାଲିବାନ ଚାଲୁଛି। ତାଙ୍କ ସହିତ ଆମକୁ ଅନଫର୍ଚୁନେଟଲି ତାଙ୍କ ସହିତ ଆମକୁ କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ, କାରଣ ଅଲରେଡ଼ି ଚାଇନା ତାଙ୍କ ସହିତ କଣ୍ଟାକ୍ଟରେ ଅଛି, ପାକିସ୍ତାନର ସେମାନେ ହେଉଛନ୍ତି ହାତକଣ୍ଡା। ତେଣୁ ଆମେ ସେମାନଙ୍କୁ ଛାଡ଼ି ଯଦି ରହିବା, ତାହେଲେ ଆମ ପାଇଁ କିଛି ସୁବିଧା ହେବନି। ତେଣୁ ଯାହା ଆମେ ସେମାନଙ୍କୁ ଲାଇକ୍ ନ କଲେ ବି ତାଙ୍କ ସହିତ ଆମକୁ କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ। ସେଇଟା ହେଉଛି ଷ୍ଟ୍ରାଟେଜିକ୍ ଅପସନ୍ ବା ସେଇଟାକୁ ଯାହା କୁହନ୍ତି ଆମର ବର୍ତ୍ତମାନ ଏକ୍ସପିଡିଏନ୍ସି।
ଓକେ, ସେ ନେତାଜୀ ଅଭିନନ୍ଦନ ଆମ ସହିତ ଅଛନ୍ତି। ବୁଝିବାକୁ ଚାହିଁବୁ, 2 ଦଶନ୍ଧି ଧରି ଯେଉଁ ସେନାକୁ ଆମେରିକା ଟ୍ରେନିଂ ଦେଇ ସେମାନଙ୍କୁ ଗୋଟିଏ ଶକ୍ତିଶାଳୀ କରି ଗୋଟିଏ ତାଲିବାନ ଭଳି ଆତଙ୍କବାଦୀ ସଂସ୍ଥା ସହିତ ଲଢ଼ିବାର ଗୋଟିଏ ମଜବୁତ ଖୋରାକ ଯୋଗାଉଥିଲା, ଆଜିର ଦିନରେ ସେଠି ଏଇ ଅସ୍ଥିରତା ଏବଂ ସେନାର ପରୋକ୍ଷରେ ସମର୍ଥନ, ଏ ତମାମ ଦିଗ ଗୁଡ଼ିକ କ'ଣ ଦର୍ଶାଉଛି? ଅର୍ଥାତ୍ ବାହ୍ୟ ଶକ୍ତିର ଗୋଟେ କେବଳ ମୁଖଟା ଥିଲା, ତା ପଛରେ ପ୍ରକୃତ ଶାସନ ଯେଉଁମାନେ କରୁଥିଲେ ସେମାନଙ୍କ ହାତରେ କୌଣସି କ୍ଷମତା ନଥିଲା, ତାର ଗୋଟିଏ ସ୍ପଷ୍ଟ ଉଦାହରଣ ସାମ୍ନାକୁ ଆସିଲା କି?
96ରୁ 2001 ତାଲିବାନ ଆଫଗାନିସ୍ତାନର ଶାସନ କରୁଥିଲେ। 2001ରେ ଆମେରିକୀୟ ସେନା ପଶିଲେ ଏବଂ 2001ରୁ 2021 ପର୍ଯ୍ୟନ୍ତ ଆମେରିକୀୟ ସେନା ଆଫଗାନିସ୍ତାନରେ ଥିଲେ। ମୁଁ କହିବି ଏଇଟା ଆମେରିକାର ଗୋଟେ ଚରମ ବିଫଳତା। ଏତେ ବଡ ଗୋଇନ୍ଦା ନେଟୱାର୍କ, ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ତାଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ସାଟେଲାଇଟ, ସବୁ ପ୍ରକାର ସାମର୍ଥ୍ୟ ଥାଇ ମଧ୍ୟ ସେମାନେ ତାଲିବାନ ମୁକ୍ତ କରିପାରିଲେ ନାହିଁ ଆଫଗାନିସ୍ତାନକୁ। ଏବଂ ଦ୍ୱିତୀୟ କଥା ହଉଛି, ଯେଉଁଭଳି ଭାବରେ ବିଜୁଳି ବେଗରେ ଆଖି ପିଛୁଳାକେ ତାଲିବାନ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିନେଲା, ସେଇଟା ଆମେରିକାର ଆଶଙ୍କାର କୁ ବି ଅତିକ୍ରମ କରିଯାଇଛି। ତେଣୁ ଦୁଇଟି ଜିନିଷ ଆମକୁ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ଆଫଗାନିସ୍ତାନରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ତାଲିବାନର ପ୍ରଭାବ ଏବେ ବି ଅତୁଟ ଓ ବଳବତ୍ତର ରହିଛି। ଆମେରିକାର ଚରମ ବିଫଳତା ଏବଂ ଯାହା ମୋର ବଡ ଭାଇ, ଜେଏନୟୁର ବଡ ଭାଇ ବିନୋଦ ଭାଇ କହିଲେ ଯେ ଏଇ ଯୋଉ ଆଫଗାନିସ୍ତାନରେ ତାଲିବାନର ପୁନଃ କ୍ଷମତା ଦଖଲ, ଆ ପଛରେ କିଏ ରହିଛି? ଆ ପଛରେ ରହିଛି ପାକିସ୍ତାନ। ତାଙ୍କୁ ଅର୍ଥ କିଏ ଦେଇଛି? ତାଙ୍କୁ ଅସ୍ତ୍ରଶସ୍ତ୍ର କିଏ ଦେଇଛି? ତାଙ୍କୁ ସବୁ ପ୍ରକାର ଲଜିଷ୍ଟିକାଲ ସପୋର୍ଟ କିଏ ଦେଇଛି? ଯେଉଁ ଆତଙ୍କବାଦକୁ ଲଢିବା ପାଇଁ ପାକିସ୍ତାନକୁ ହଜାର ହଜାର କୋଟି ଡଲାର ମିଳି ଚାଲିଥିଲା, ସେଇ ପଇସା ବିନିଯୋଗ ହେଇଛି ତାଲିବାନକୁ ପୁନଃ ଶକ୍ତିଶାଳୀ କରିବା ପାଇଁ ଏବଂ ତାଙ୍କୁ ପୁନଃ କ୍ଷମତା ଦଖଲ କରିବାରେ। ପାକିସ୍ତାନର ଏଇଟା ଗୋଟେ ବହୁତ ବଡ ଭାରି ସୁଚିନ୍ତିତ ରଣନୀତି।
ଆଉ ପାକିସ୍ତାନ ଭଳି ରାଷ୍ଟ୍ରକୁ ରାଷ୍ଟ୍ର ସାମ୍ନାରେ ବିଶ୍ୱ ସମୁଦାୟ ବା ଯେଉଁ ରାଷ୍ଟ୍ରମାନେ ଆଜିର ଦିନରେ ନେତୃତ୍ୱ ନେବାର ବା ନିଜର ଶକ୍ତିଶାଳୀ ହେବାର ପ୍ରମାଣ ଗୁଡ଼ିକ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି, ସେମାନଙ୍କର ନୀରବତା କାହିଁକି?
ତେଣୁ ଏଥିରେ
ଅର୍ଥାତ୍ ଆମେରିକା ସୈନ୍ୟ ପ୍ରତ୍ୟାହାର କଲା, ଆମେରିକା ସୈନ୍ୟ ପ୍ରତ୍ୟାହାର କରୁ କରୁ 114 ଦିନ ଭିତରେ ଯଦି ପୁରା ଆଫଗାନିସ୍ତାନକୁ ତାଲିବାନ ନିଜ କଣ୍ଟ୍ରୋଲକୁ ନେଇଯାଉଛି ଏବଂ ଗୋଟିଏ ଆତଙ୍କବାଦୀ ସଂଗଠନ ସେଠି କ୍ଷମତାରେ ଆସୁଛି ବୋଲି ଘୋଷଣା କରୁଛି, ଏହା ସାରା ବିଶ୍ୱର ଗୋଟିଏ ବଡ଼ ଧରଣର ବିଫଳତା, ଚରମ ବିଫଳତା ବୋଲି କୁହାଯିବ। ଗୋଟିଏ ରାଷ୍ଟ୍ରର ଲୋକଙ୍କୁ ସେମାନଙ୍କର ମର୍ଜିରେ ବଞ୍ଚିବା ପାଇଁ ସେମାନଙ୍କ ହାତକୁ ଟେକି ଦିଆଗଲା।
ନିଶ୍ଚିତ ଭାବରେ ମୁଁ ତମ କଥାରେ ସମ୍ପୂର୍ଣ୍ଣ ଭାବରେ ସହମତ ସ୍ୱୟଂ ଯେ ମୂଳ କଥା ହଉଛି ବର୍ତ୍ତମାନ ସମଗ୍ର ବିଶ୍ୱ ସମୁଦାୟ ନୀରବ ରହି ଦେଖୁଛି ଆଫଗାନିସ୍ତାନରେ କେଉଁଭଳି ନାଟକୀୟ ଢଙ୍ଗରେ ଗୋଟେ ଆତଙ୍କବାଦୀ ସଂଗଠନ ପୁନଃ କ୍ଷମତା ଦଖଲ କରିଛି।
ହୁଁ ହୁଁ
ମୁଁ ଏଠି କହି ରଖେ ଯେ ପ୍ରତିଟି ରାଷ୍ଟ୍ର ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦଉଛନ୍ତି।
ହୁଁ
ସେଠି ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱ ସୁରକ୍ଷା ପାଇଁ ବି ଯେ ବିପଦ ହବ, ଏସିଆର ଶାନ୍ତି ଓ ସ୍ଥିରତା ପାଇଁ ବିପଦ ହବ ଏବଂ ଗୋଟେ ଯଦି କୁହାଯିବ ଦୀର୍ଘସୂତ୍ରୀ ସୂତ୍ରରେ ଯେ ସମଗ୍ର ବିଶ୍ୱରେ ଗୋଟେ ଆତଙ୍କର, ଅବିଶ୍ୱାସର ଏବଂ ଗୋଟେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହବ, ଏଇଟାକୁ କେହି ହୃଦୟଙ୍ଗମ କରୁନାହାନ୍ତି।
ହୁଁ ହୁଁ ହୁଁ
ଯେଉଁଭଳି ଢଙ୍ଗରେ ସବୁ ବଡ ବଡ ରାଷ୍ଟ୍ରମାନେ ଏକାଠି ହୋଇ ଆକୁ କେମିତି ପ୍ରତିହତ କରାଯାଇ ପାରିବ ସେ ବିଷୟରେ ଚିନ୍ତା କରିବା କଥା, ଆଦୌ ଚିନ୍ତା କରୁନାହାନ୍ତି।
ହୁଁ
ଗୋଟିଏ ପଟେ ରୁଷିଆ, ଚାଇନା, ପାକିସ୍ତାନ, ସେମାନେ ଦେଖୁଛନ୍ତି ତାଲିବାନର ଏଇ ଯୋଉ ଉତ୍ଥାନରେ ତାଙ୍କର ସ୍ୱାର୍ଥ କେମିତି ସାଧିତ ହେବ।
ହୁଁ
ଆମେରିକା 20 ବର୍ଷ ରହିଲା, ପାରିଲାନି, ଚାଲିଗଲା। ତେଣୁ ଆପଣ ଯଦି ଦେଖିବେ ସମସ୍ତେ ନିଜର ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ସାଧନରେ ଲାଗିଛନ୍ତି, ବିଶ୍ୱ ଶାନ୍ତି କଥା ଭୁଲି ଯାଇଛନ୍ତି।
ସିକ୍ତ ମିଶ୍ର, ଆପଣ ବ୍ୟସ୍ତତା ଭିତରେ ରହିଛନ୍ତି, ମୁଁ ଗୋଟେ ମିନିଟ୍ ଭିତରେ ଆପଣଙ୍କର ଓପିନିଅନ ଜାଣିବାକୁ ଚାହିଁବି। ଭାରତର ଷ୍ଟାଣ୍ଡ କ'ଣ ହେବା ଉଚିତ? କାରଣ ସମସ୍ତେ ଜାଣିଛନ୍ତି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ, କାଶ୍ମୀର ଉପରେ ତାର ପ୍ରଭାବ, ଏକଥା ସ୍ପଷ୍ଟ ଅନୁମେୟ ନିକଟ ଭବିଷ୍ୟତରେ। ତ ଭାରତ ତାର ଆଭିମୁଖ୍ୟ କ'ଣ ଦେଖାଇବା ଉଚିତ ବା କେଉଁ ଆପ୍ରୋଚ ସହିତ ଆଗକୁ ବଢ଼ିବା ଉଚିତ?
ଗୋଟେ ମାସ ଆଗରୁ ମୁଁ କହିଥିଲି ଭାରତକୁ ଆଫଗାନ ନ୍ୟାସନାଲ ଆର୍ମିକୁ ସପୋର୍ଟ କରିବା ପାଇଁ ଏୟାରଫୋର୍ସ ସପୋର୍ଟ ଦେବା ଦରକାର। ମୁଁ ସେଇଟା ଗୋଟେ ମାସ ଆଗରୁ କହିଥିଲି, ସେଇଟା ସେତେବେଳେ ପ୍ରାସଙ୍ଗିକ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଆଫଗାନ ନ୍ୟାସନାଲ ଆର୍ମି ନାହିଁ, ତେଣୁ ମିଲିଟାରୀ ଅପସନ୍ ବର୍ତ୍ତମାନ ଚିନ୍ତା କରିବାର କୌଣସି କାରଣ ନାହିଁ। କିନ୍ତୁ ଏଇଟା ଦେଖିବା ପାଇଁ ପଡ଼ିବ, ଗୋଟିଏ ମାତ୍ର ଅପସନ୍ ଅଛି ଯେଉଁଠିକି ତାଲିବାନ ସରକାରକୁ ଆମେ ଭାରତବର୍ଷ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ ପାରିବ, ସେଇଟା ହେଉଛି Durand Line issue, Greater Pashtunistan issue. ଯଦି ଆମକୁ ତାଲିବାନକୁ ୟୁଜ୍ କରି ପାକିସ୍ତାନ ସାଙ୍ଗରେ ଲଢ଼ିବା ପାଇଁ ପଡ଼ିବ, ତାହେଲେ ଗୋଟିଏ ମାତ୍ର ମୋଟିଭେଟିଂ ଫ୍ୟାକ୍ଟର ଅଛି, ଯେଉଁଥିପାଇଁ କି ପସ୍ତୁନ୍ସ ମାନେ, ଯେଉଁଟାକି ତାଲିବାନର କୋର୍ ଏଥନିକ୍ କମ୍ୟୁନିଟି, ସେଇ ଏଥନିକ୍ କମ୍ୟୁନିଟିକି ଆମକୁ ବର୍ତ୍ତମାନ କଲ୍ଟିଭେଟ୍ କରିବା ପାଇଁ ପଡ଼ିବ ଯେ ସେମାନଙ୍କର ଯେଉଁ ଗ୍ରେଟର ପସ୍ତୁନିସ୍ତାନ ଇସ୍ୟୁ, ସେଇଟାକୁ ସେମାନେ ପାକିସ୍ତାନ ସହିତ ନିଅନ୍ତୁ।
ହୁଁ ହୁଁ
ସେଇଟା ନେଲେ ପାକିସ୍ତାନ ର ସେମାନେ ବିରୋଧୀ ହେବେ ଏବଂ ଆଫଗାନିସ୍ତାନ, ତାଲିବାନ ଅଣ୍ଡରରେ ଥିବା ଆଫଗାନିସ୍ତାନ ହେଲେ ହେଇପାରେ ଭାରତର ବନ୍ଧୁ ହେଇପାରେ।
ଓକେ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କର ଅନୁମାନ ହିସାବରେ ଆଗକୁ ଏହି ସମ୍ପର୍କ କୁଆଡ଼କୁ ଯିବ? ଆଜିର ଦିନରେ ଯେତେବେଳେ ଆମେ ନଜର ରଖୁଛୁ, ୟୁଏନ୍ଏସ୍ସିରେ ଯେତେବେଳେ ଏ ସଂକ୍ରାନ୍ତରେ ଚର୍ଚ୍ଚା କରାଯାଉଛି ବା ଆଲୋଚନା ହେଉଛି, ସେତେବେଳେ ସମସ୍ତେ ଶାନ୍ତି ରଖିବା ପାଇଁ ଅପିଲ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତା ଉପରେ ଜୋର ଦେବା ପାଇଁ ଜାତିସଂଘର ମହାସଚିବ ତାଙ୍କର ଅପିଲ କରୁଛନ୍ତି। କିନ୍ତୁ ଏହି ଅପିଲର ପ୍ରଭାବ ପ୍ରକୃତରେ ଏହି ସଂଗଠନ ପାଇଁ ସେତେ ମହତ୍ତ୍ୱ ରଖେ କି, ଯିଏ ଗୋଟିଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଗୋଟିଏ ବିଦ୍ରୋହର ସ୍ଥିତି ସୃଷ୍ଟି କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଲାତ ମାରି ଆଗକୁ ବଢ଼ିବା ପାଇଁ ଯେଉଁ ସଂସ୍ଥା ଉଦ୍ୟମ କରେ?
ନାଇଁ, ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଯାହା ଅଛି ସେ ବଡ଼ ଜଟିଳ। କାବୁଲ ଦଖଲ କଲା ପରେ ଘାନିଙ୍କର ପଳାୟନ ପରେ ତାଲିବାନ ଯୁଦ୍ଧ ବିରତି ଘୋଷଣା କରିଛି ଏବଂ ଏୟାରପୋର୍ଟକୁ 2 ମାସ ପାଇଁ ରକ୍ଷା କରିବ ବୋଲି ଆମେରିକାର ଯୋଉ ଆକଳନ ଥିଲା ତା ଭୁଲ ପ୍ରମାଣିତ କରିଛି କାବୁଲର ଏୟାରପୋର୍ଟକୁ। ଆମକୁ ତାଲିବାନଙ୍କ ବିଷୟରେ, ଆଫଗାନି ଲୋକଙ୍କ ବିଷୟରେ ମଧ୍ୟ କିଛି ଜାଣିବା ଦରକାର।
ହୁଁ
ଆଫଗାନିସ୍ତାନର ଲୋକମାନେ ଦୁର୍ଦ୍ଧର୍ଷ ଏବଂ ସ୍ୱାଭିମାନୀ। ସେ ତାଙ୍କର ସ୍ୱାଭିମାନଟା ରହିଛି, ଦୁର୍ଦ୍ଧର୍ଷ ଅନ୍ତି। କିନ୍ତୁ ଯେତେବେଳେ ତାଙ୍କର କୌଣସି ଶତ୍ରୁକୁ ସେ ଦେଖନ୍ତି, ସେଥିରେ କୌଣସି ଦୟା ମାୟା ରଖନ୍ତିନି। ତାର କିପରି ନିପାତ ହବ କିମ୍ବା ତାଙ୍କ ରାସ୍ତାରୁ କେମିତି ହଟେଇବାକୁ ପଡ଼ିବ, ସେ ସବୁବେଳେ କରନ୍ତି। ତେଣୁ ଭାରତ ପ୍ରତି କଣ ଆଭିମୁଖ୍ୟ ହବ ସେଟା ବର୍ତ୍ତମାନ କହିବା କଷ୍ଟ। ସେଥିଲାଗି ଆମକୁ ସତର୍କତାର ସହିତ ଅପେକ୍ଷା କରିବାକୁ ପଡିବ ତାର ଭାରତ ତାଲିବାନଙ୍କର ଭାରତ ପ୍ରତି ଆତଙ୍କ କଣ।
ହୁଁ ହୁଁ
ଆମର ସେଠି ବର୍ତ୍ତମାନ ସୁଦ୍ଧା ଗୋଟେ $3 ବିଲିୟନ ପୁଞ୍ଜି ନିବେଶ ହେଇଛି ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏବଂ ସେଗୁଡ଼ିକ ଆଫଗାନର ହିତକାରକ। ତେଣୁ ସେମାନେ ହୁଏତ ଯାହା ଜଣାପଡ଼ିଥିବା ପରେ ଗଣମାଧ୍ୟମରେ ବାହାରିଥିବା ନିକଟ ଅତୀତରେ ଯେ ସେମାନଙ୍କ ସହିତ ଭାରତ ସରକାରଙ୍କର ସମ୍ପର୍କ ରହିଛି ଏବଂ ସେମାନେ ଆଶ୍ୱାସନା ଦେଇଛନ୍ତି ଯେ ଯୋଉ ପୁଞ୍ଜିନିବେଶ ହେଇଛି ଯୋଉ ଗୁଡ଼ିକ ସେଗୁଡ଼ିକ ହିତକର ତାଙ୍କ ପାଇଁ ଏବଂ ସେମାନେ ସେଥିଲାଗି ତାର କୌଣସି କ୍ଷତି କରିବେନି। କିନ୍ତୁ ସବୁଠୁ ବଡ କଥା ହଉଛି ତାହା ହୁଏତ କ୍ଷତି ନ କରି ପାରନ୍ତି, କିନ୍ତୁ ତାଙ୍କର ଭାରତ ପ୍ରତି ଆଭିମୁଖ୍ୟ କଣ ହବ, କାରଣ ପାକିସ୍ତାନର ସହାୟତାରେ ହିଁ ସେମାନେ ଆଫଗାନିସ୍ତାନକୁ ଆସିପାରିଲେ। ଏ ଖାଲି ଆଜିକାର କଥା ନୁହେଁ, ବହୁ ବର୍ଷ ଧରି ତାଙ୍କର କଥା। ତେଣୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଏବଂ ଅପେକ୍ଷା କରିବାକୁ ପଡିବ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଯେ ତାଲିବାନ ବହୁତ ରେସିଆଲ ଗୋଷ୍ଠୀର ସବୁ ରହିଛନ୍ତି, ବିଭିନ୍ନ ଜାତି ଆଫଗାନିସ୍ତାନରେ।
ହୁଁ
ସେମାନଙ୍କର ଯୋଉ ପାୱାର ସେୟାରିଂ ହବ, କେମିତି ହବ, ସେମାନେ କେମିତି ଆଡଜଷ୍ଟ କରିବେ ତା ଉପରେ ମଧ୍ୟ ନିର୍ଭର କରୁଛି।
ହୁଁ
କିନ୍ତୁ ମୋଟାମୋଟି ଭାବେ କହିଲେ ଅସ୍ଥିରତା, ଆତଙ୍କତା ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ ହୁଁ
ଆମେ ପାକିସ୍ତାନ ତାଲିବାନକୁ ସାହାଯ୍ୟ ଦେବା କିମ୍ବା ସ୍ୱୀକୃତି କିଛି ଦବା ସେ ମଧ୍ୟ ବର୍ତ୍ତମାନ କରିବାର କୌଣସି ସମୟ ଆସିନାହିଁ। ଏବଂ ଗୋଟିଏ କଥା ଅବଶ୍ୟ ଆମକୁ ଆମ ମନେ ରଖିବାକୁ ପଡିବ ଯେ ତାଲିବାନ ଆଲକାଇଦା କିମ୍ବା ଆଇଏସ୍ ଭଳି ଗୋଷ୍ଠୀର ତାର ଇଣ୍ଟରନ୍ୟାସନାଲ ଆକାଂକ୍ଷା ନାହିଁ।
ହୁଁ ହୁଁ
ସେମାନେ ସାଧାରଣତଃ ମୂଳରୁ ସେଇ ଆଫଗାନିସ୍ତାନ ଏବଂ ତାର ପାର୍ଶ୍ୱ ପଡୋଶୀ ରାଷ୍ଟ୍ରମାନଙ୍କ ଭିତରେ ନିଜକୁ ନିୟୋଜିତ କରିଛନ୍ତି।
ଓକେ
ତେଣୁ ଆମେ ଆଶା କରିବା ଯେ ସେମାନେ କାଶ୍ମୀର କିମ୍ବା ଭାରତ କିମ୍ବା ପୃଥିବୀର ଅନ୍ୟାନ୍ୟ ଅଂଶରେ ଆତଙ୍କ ଖେଳାଇବେ।
ହୁଁ ଓକେ
ତେବେ ଆମେ ନିଶ୍ଚିତ ଭାବରେ ଏଇ ଯୋଉ ଡେଭଲପମେଣ୍ଟ ହେଲା ଆଫଗାନିସ୍ତାନରେ, ତାକୁ ସତର୍କତାର ସହିତ ଅନୁଧ୍ୟାନ କରିବା ଏବଂ ଅପେକ୍ଷା କରିବା, ରାଦର ଦାନ ଗୋଟେ ହଠାତ୍ ତାକୁ ସ୍ୱୀକୃତି ଦେଇଦେବା କିମ୍ବା କଣ ସେ କରୁଛନ୍ତି କରିଦେବା।
ହୁଁ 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 ଓକେ, ନଜର ରହିବ ପରବର୍ତ୍ତୀ ପଦକ୍ଷେପ ଉପରେ, ପରବର୍ତ୍ତୀ ମୁଭ୍ ଉପରେ, କାରଣ ଗୋଟିଏ ଭୁଲ ମୁଭ୍ ହୁଏତ ସମସ୍ତଙ୍କ ପାଇଁ ଏକ ବଡ଼ ଧରଣର ଅସୁବିଧା ସାମ୍ନାକୁ ଆଣିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଏବଂ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା।